କେବେ ଶଳା ପଛପଟୁ ଗୋଟାଏ ଶକ୍ତ ଧକ୍କା ଦେଇଦେଲୁ। ଆବେ, କେବେ ତ?
ମୁଁ ହେଉଛି ଏ ରାଜ୍ୟର ରାଜକୁମାର।
ରାଜକୁମାର?
ଆଉ ବର୍ତ୍ତମାନ ମୁଁ ପରିଚୟ ଦେବା ପାଇଁ ଉଚିତ ମନେ କରିନି।
ଆବେ ଶଳା ଛୋଡ଼ା ଟୋକା।
ଯଦି ଭଲ ଦଶା ଅଛି, ତାହେଲେ ଜାଗା ଛାଡ଼ି ଚାଲିଯା, ନଚେତ୍ କଥାଟା ଗୁରୁତର ହେଇଯାଇପାରେ।
ଶଳା ସାମାନ୍ୟ ଗୋଟାଏ ଛୋଡ଼ା ଟୋକା ପୁଣି ନାକି ସେନାକୁ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛ?
ଟୋକା ନୁହେଁ, ମୁଁ ତତେ ଚେତାବନୀ କରି କହିଦେଉଛି, ଜାଗା ଛାଡ଼ି ଚାଲିଯା, ନଚେତ୍ ଉଠା ଅସ୍ତ୍ର, ଦେଖିବା ତୋ ଶକ୍ତିଟା କେତେ।
ସାମାନ୍ୟ ଗୋଟାଏ ମେଞ୍ଚୋଡ଼ା ଟୋକା ପୁଣି ନାଗେଶ୍ୱର ନାଗୁଆ ସେନାପତିକୁ ଧମକ ଦେବାରେ ବ୍ୟସ୍ତ।
ନାଇଁ, ଚେତାବନୀ କରି କହିଦେଉଛି, ଜାଗା ଛାଡ଼ି ଚାଲିଯା, ନଚେତ୍ ତୋ ପ୍ରାଣଟା ଚାଲି ଯାଇପାରେ। ହେଇଯାଉ ଆମ ଦେଇକା ଟିକେ ଶକ୍ତିର ପରୀକ୍ଷା।
ନାଇଁ, ଗୋଟାଏ ସାମାନ୍ୟ ମେଞ୍ଚୋଡ଼ା ଟୋକା ସହିତ ଏ ନାଗେଶ୍ୱର ନାଗୁଆ ସେନାପତି ଲଢ଼େଇ କରିବ ନାହିଁ। ତୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଲୁ ସାଲୁ। ତତେ ଶେଷ ଥର ପାଇଁ କହୁଛି।
କଣ କରିବାକୁ ଚାହୁଁଛୁ?
ତ ଯୋଉ ପଥ ଦେଇ ଆସିଛୁ, ସେଇ ପଥ ଦେଇ ଚାଲିଯା। ତା ନହେଲେ ତୁ ତ ନିଶ୍ଚୟ ମରିବୁ।
ସାର୍ କହୁଛି ମତେ। ରହିତେ କହୁଛି। କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ମନେ ଭୟ ଗୀତ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛୁ
ଏ ଶଳା ଗୋଟେ ସାମାନ୍ୟ ମେଞ୍ଚୋଡ଼ା ଟୋକା ନାଗେଶ୍ୱର ନାଗୁଆ ସେନାପତିକୁ।
କିଏ ସେ ନାରୀ ରମଣୀ, କାସ୍ତ୍ରୀ କାର ଦୁଲଣୀ?
ତାହେଲେ ତୁ ଜାଣିବାକୁ ଚାହୁଁଛୁ କିଏ ସେ ନାରୀ, କାହାର ରମଣୀ?
ହଁ, ମୁଁ ଜାଣିବାକୁ ଚାହେଁ କିଏ ସେ ନାରୀ ରମଣୀ, କାସ୍ତ୍ରୀ କାର ଦୁଲଣୀ, ତା ଚନ୍ଦନ ରୋଲେ କମ୍ପୁ ଅଛି ବନ ଭୂମିରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ନାଇଁ ବେ ଶଳା ହରାମଜାଦା।
ସେ ନାରୀ ଚୋର ଶୈତାନ, ଆଜି ଏଇଠି ମାତ୍ର ଶେଷ ସମାଧି। ମୃତ୍ୟୁ ତତେ କଲାଣି ଆହ୍ୱାନ। ନିଶ୍ଚୟ ନିଶ୍ଚୟ ପଠାବି ତତେ ଯମର ଭୁବନ, ଯମର ଭୁବନ।
ମୁଁ ତୋ ସହିତ ଲଢ଼େଇ କରିବି ନାହିଁ।
ତାହେଲେ କଣ ତୁ ଏ ଜାଗା ଛାଡ଼ି ଚାଲିଯିବୁ?
ଆମେ ତୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଲୁ ସାଲୁ।
ଆଚ୍ଛା, ତ
ଅବେ କାଲୁ ସାଲୁ, ଆବେ ଏ ଶଳା ମେଛଡ଼ା ଟୋକାଟା ବେଶୀ ଫଡ଼ଫଡ଼ ହେଇ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି। ଆବେ ଉଡ଼ିବ ସତ, ଆବେ ଉଡ଼ିବ ସତ, ହେଲେ ମତେ ନିଶ୍ଚୟ ଦରକାର। ଆଉ ସେ ଡେଣା ଦିଟାକୁ ମତେ କାଟି ଆଣିଦେବ ମୋର ଏଇ ସମ୍ମୁଖରେ। ବାସ୍, ତାହେଲେ ମୁଁ ଏଇଟା ଚାଲି ଯାଉଛି। ଆରେ ମନେ ରଖ।